ହାଇକୋର୍ଟର କଠୋର ନିଷ୍ପତ୍ତି, ଯଥାଶୀଘ୍ର ଗଣଶିକ୍ଷକଙ୍କୁ କର ରେଗୁଲାର। ଅଯୋଧ୍ୟା ରାମ ମନ୍ଦିର ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା।
ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ଇନଫର୍ମେସନ୍ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
ଗଣଶିକ୍ଷକଙ୍କୁ 2017 ମସିହାରେ ରେଗୁଲାର କରାଇ ମୁଖ୍ୟ ସ୍ରୋତରେ ସାମିଲ କରାହେଲା। ହେଲେ ଲଗାଇ ଦିଆଗଲା ଏକ୍ସ କ୍ୟାଡର ଭଳି ଏକ କଳଙ୍କର ଟିପା। ଜିଓ ଗୋଟେ, ମୋଡାଲିଟି ଗୋଟେ ଓ ସେହି ଅନୁସାରେ ଆପଏଣ୍ଟମେଣ୍ଟ ମଧ୍ୟ ଦେଲେ। ହେଲେ ଯେଉଁ ଗଣଶିକ୍ଷକ ଓ ଏକ୍ସ କ୍ୟାଡରମାନେ ନିଯୁକ୍ତି ପୂର୍ବରୁ ସିଟି କିମ୍ବା ବିଇଡି ଟ୍ରେନିଂ ସାରିଥିଲେ, ସେମାନଙ୍କର ଦାବି ରହିଲା କି ଯେହେତୁ ସେମାନେ ବର୍ନ ଟ୍ରେଣ୍ଡ, ସେମାନଙ୍କୁ ଏହିଭଳି କଳଙ୍କରୁ ମୁକ୍ତ କରାଯାଉ। ଏହିପରି 619 ଜଣ ଗଣଶିକ୍ଷକ ଓ ଏକ୍ସ କ୍ୟାଡର ସରକାରଙ୍କ ସମ୍ମୁଖରେ ରଖିଲେ ଦାବି। ଯେହେତୁ ଚାକିରି ପୂର୍ବରୁ ଟ୍ରେଣ୍ଡ, ସେମାନେ କାହିଁକି ସରକାରଙ୍କର ଏଭଳି ନୀତିକୁ ମୁଣ୍ଡପାତି ଗ୍ରହଣ କରିବେ? ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ ମିଳିଲା ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତିକୁ ପାଥେୟ କରି ଗଡ଼ି ଚାଲିଲା ଦିନ। ତଥାପି ଆଶା ଭରସାରେ ଚାହିଁ ଚାହିଁ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ଛୁଇଁବାକୁ ଲାଗିଲା, ଆଉ ଧୈର୍ଯ୍ୟ ଧରି ପ୍ରତିଶ୍ରୁତିକୁ ପାଥେୟ କରି ରହିଲେନି ସେଇ ବର୍ନ ଟ୍ରେଣ୍ଡ ଏକ୍ସ କ୍ୟାଡର ଓ ଗଣଶିକ୍ଷକ। ନିଜ ନ୍ୟାଯ୍ୟ ଅଧିକାର ପାଇବା ପାଇଁ କୋର୍ଟର ଦରଜାକୁ କଲେ ଖଟଖଟ, ଦାୟର କଲେ ମକଦ୍ଦମା। ଦୀର୍ଘ ଦିନ ଧରି ଚାଲିଲା କେସ୍। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଗଡ଼ି ଚାଲିଲା ତାରିଖ। ହାଇକୋର୍ଟ ଡିପାର୍ଟମେଣ୍ଟକୁ ମାଗିଲା ସ୍ପଷ୍ଟୀକରଣ। ଡିପାର୍ଟମେଣ୍ଟ କାଉଣ୍ଟର ଫାଇଲ ସବମିଟ୍ କରିବା ପାଇଁ ବାରମ୍ବାର ତାରିଖ ଗଡ଼ାଇବାରୁ ହାଇକୋର୍ଟ ବିରକ୍ତ ପ୍ରକାଶ କରି ଡିପାର୍ଟମେଣ୍ଟକୁ ତାଗିଦ କଲା କି ଯଥାଶୀଘ୍ର କାଉଣ୍ଟର ନୋଟ୍ ଦେବା ପାଇଁ। ତାହା ହିଁ କଲା ବିଭାଗ। ସମସ୍ତ ପ୍ରମାଣ ଓ ତଥ୍ୟକୁ ଭିତ୍ତି କରି ହାଇକୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା କି ଧନଞ୍ଜୟ ଦେ ଆଣ୍ଡ ଅଦର୍ସଙ୍କ ଦ୍ୱାରା ଦାଏର କରାଯାଇଥିବା କେସ୍ ଯଥାର୍ଥ ଓ ସେମାନଙ୍କୁ ଯଥାଶୀଘ୍ର 1/1/2008 ଠାରୁ ଶିକ୍ଷା ସହାୟକ ଭାବରେ ପରିଗଣିତ କରାଯାଉ ଏବଂ ଶିକ୍ଷା ସହାୟକର ଯେଉଁ ନର୍ମସ ଆଣ୍ଡ କଣ୍ଡିସନରେ ରେଗୁଲାର କରାଯାଇଛି ତାହା କରାଯାଉ। ହାଇକୋର୍ଟରୁ ଏପରି ଡାଇରେକ୍ସନ ପାଇବା ପରେ ଡିପାର୍ଟମେଣ୍ଟର କିଛି କୁଚକ୍ରୀ ଅଧିକାରୀ ହାରି ଯାଇଥିବାର ଦୁଃଖକୁ ସହ୍ୟ କରିନପାରି ହାଇକୋର୍ଟରେ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଗଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ହାଇକୋର୍ଟର ଅର୍ଡର ଏଗନେଷ୍ଟରେ ଦାଏର କଲେ କେସ୍। ହେଲେ ସେଠି ବି ହାରିବାକୁ ପଡ଼ିଲା ଓଡ଼ିଶା ସରକାରଙ୍କୁ। ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଲେଖିଲେ ନିଜେ ନିଜର ଭାଗ୍ୟ, ଧର୍ମର ହେଲା ଜୟ। ସୁପ୍ରିମକୋର୍ଟର ଛାଟରେ ରକ୍ତାକ୍ତ ହେଲା ପରେ ଡିପାର୍ଟମେଣ୍ଟ ବାଧ୍ୟ ହୋଇ ଅର୍ଡର କଲା କି ଧନଞ୍ଜୟ ଦେ ଗଣଶିକ୍ଷକ ଓ ଏକ୍ସ କ୍ୟାଡର ମାନଙ୍କର ସାର୍ଟିଫିକେଟ ଭେରିଫିକେସନ କରିବା ପାଇଁ। ତାହା ବି ତିନୋଟି ଫେଜରେ କମ୍ପ୍ଲିଟ୍ ହେଲା। ଭେରିଫିକେସନ ସାରିଦେଇ ନୀରବ ରହିଲା ଡିପାର୍ଟମେଣ୍ଟ। ଏହା ମଧ୍ୟରେ ବିତିଗଲା ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ। ସେହି ଶିକ୍ଷକମାନେ ବାରମ୍ବାର ଡିପାର୍ଟମେଣ୍ଟକୁ ଦୌଡ଼ିବା ପରେ କାର୍ଯ୍ୟର କୌଣସି ପ୍ରୋଗ୍ରେସ ନ ଦେଖି ପୁନର୍ବାର ଆଡଭୋକେଟ ମାଧ୍ୟମରେ ଡିପାର୍ଟମେଣ୍ଟକୁ କଲେ ନୋଟିସ। ଏଥର ଅନ୍ୟ ଉପାୟ ନ ପାଇ School and Mass Education Department letter SME MSSA CASE 10001 2023 296 ଜାନୁଆରୀ 4 ତାରିଖରେ Additional Secretary to Government Director Elementary ଏଜୁକେସନକୁ ଜଣାଇଲେ କି School and Mass Education Department 25/1/2023ରେ ଅନରେବୁଲ ସୁପ୍ରିମକୋର୍ଟକୁ ସ୍ପେଶିଆଲ କେସ୍ ନମ୍ବର 13627 2021 Dhananjay De and others versus State of Odisha and others ଅର୍ଡରକୁ କାର୍ଯ୍ୟକାରୀ କରାଯାଇ ଜାନୁଆରୀ 15 ସୁଦ୍ଧା ତାର ରିପୋର୍ଟ ଦାଖଲ କରିବା ସହିତ ସୁପ୍ରିମକୋର୍ଟ ପରବର୍ତ୍ତୀ ପଦକ୍ଷେପରୁ ନିବୃତ୍ତ କରାଯାଉ। ନମ୍ବର 1, ନୋଟିଫିକେସନ ନମ୍ବର 278 4/1/2024ରେ ଦର୍ଶାଯାଇଛି କି 10/1/2008 School and Mass Education Resolution number 673 ଅନୁଯାୟୀ 3/5/2008 ଠାରୁ ଶିକ୍ଷା ସହାୟକ ହିସାବରେ ପରିଗଣିତ କରାଯାଉ। ନମ୍ବର 2, 3/5/2008 ଠାରୁ ଶିକ୍ଷା ସହାୟକ ରୂପେ ଗ୍ରହଣ କରି ଠିକ୍ 6 ବର୍ଷ ପରେ ରେଗୁଲାର ଆସିଷ୍ଟାଣ୍ଟ ଟିଚର ହିସାବରେ 3/5/2014 ଠାରୁ ରେଗୁଲାର କରାଯାଉ। ନମ୍ବର 3 ରେ ଦର୍ଶାଇଗଲା ଯେ ଧନଞ୍ଜୟ ଦେ ଆଣ୍ଡ ଅଦର୍ସଙ୍କ ଦ୍ୱାରା ଓଡ଼ିଶା ଏଲିମେଣ୍ଟାରୀ ଟିଚରର କ୍ୟାଡର ରୁଲ୍ ଅନୁଯାୟୀ କ୍ୟାଡରଭୁକ୍ତ କରାଯାଉ। ନମ୍ବର 4, କ୍ୟାଡରଭୁକ୍ତ ହୋଇ ଆସିଷ୍ଟାଣ୍ଟ ଟିଚର ହେବା ପରେ ସେମାନଙ୍କର ସାଲାରୀ ଇଓଏମ୍ ହେଡ୍ରୁ ଡିସବର୍ସ କରାଯାଉ। ନମ୍ବର 5, 3/5/2008 ଠାରୁ ସର୍ଭିସରୁ ରେକଗ୍ନାଇଜେସନ ଦିଆଯିବା ସହିତ ରେଗୁଲାର ସର୍ଭିସ ପିରିୟଡ଼ 3/5/2014 ଠାରୁ କାଉଣ୍ଟ କରାଯାଉ। ଏହି ସମୟ ଭିତରେ ଯାହା କିଛି କ୍ୟାରିୟର ଆଡଭାନ୍ସମେଣ୍ଟ ଏବଂ ଟର୍ମିନାଲ ବେନିଫିଟ୍ ଥିବ, ତାକୁ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉ। ନମ୍ବର 6, ରେଗୁଲାର ସର୍ଭିସ ହେଲେ ମଧ୍ୟ ଯେହେତୁ 1/1/2005 ପରଠାରୁ ଆପଏଣ୍ଟମେଣ୍ଟ ହୋଇଛି, ସେମାନେ ନ୍ୟାସନାଲ ପେନସନ ସିଷ୍ଟମ ବା ଏନ୍ପିଏସ୍ ଅନ୍ତର୍ଭୁକ୍ତ ହେବେ।
ଧନଞ୍ଜୟ ଦେଙ୍କ ପରି ଅନେକ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଏହି ପ୍ରକାର ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ କୋର୍ଟର ଦରଜା ଖଟଖଟ କଲେ, ସେମାନେ ସିନା ତାଙ୍କ ଅଧିକାର ପାଇବେ। ଯେଉଁମାନେ ସେହିପରି ଚୁପଚାପ ରହିଯାଇଛନ୍ତି, ସେମାନଙ୍କର ବର୍ତ୍ତମାନ ଚିନ୍ତା କିପରି ସେମାନେ 6 ବର୍ଷରେ ହେବେ ରେଗୁଲାର। ଆପଏଣ୍ଟମେଣ୍ଟର ପ୍ରଥମ 3 ବର୍ଷ ଏସ୍ଏସ୍, ତାପର 3 ବର୍ଷ ଜେଟି ହିସାବରେ ଗଣନା କରାଯିବ। ଓଟିଇଟିର ଆବଶ୍ୟକତା ନାହିଁ। ରେଗୁଲାର ହେବେ 2014ରୁ, ମିଳିବ ପୁଳା ପୁଳା ଟଙ୍କା। ଯେହେତୁ ଏକ୍ସ କ୍ୟାଡର ଲାଗିବ ନାହିଁ, ଦରମା ମିଳିବ ଟ୍ରେଜେରୀ ମାଧ୍ୟମରେ। ପ୍ରମୋସନର ପାଇବେ ସୁବିଧା। ଲାଗୁ ହେବ ଆର୍ଏସିପି, ଏମ୍ଏସିପି, ଫେଷ୍ଟିଭାଲ ଆଡ଼ଭାନ୍ସ ସହିତ ଅନେକ କିଛି। କେସ୍ ଲଢ଼ିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ହୁଏତ ଜଣେ ଏକ୍ସ କ୍ୟାଡର ଟିଚର ପାଖରେ ଥାଇପାରେ ଖର୍ଚ୍ଚ କରିବା ପାଇଁ, ହେଲେ ଜଣେ ଗଣଶିକ୍ଷକ ପାଇଁ ବହୁତ କଷ୍ଟକର। ଯାହା ବି କରିବ, ନିଜ ପିଲାଛୁଆଙ୍କ ପେଟରୁ କାଟି କେସ୍ ଲଢ଼ିବାକୁ ପଡ଼ିବ। ସେହି ଅର୍ଡ଼ରକୁ ପାଥେୟ କରି କନକଲତା ନାୟକ ଆଣ୍ଡ ଅଦର୍ସ କୋର୍ଟରେ ଦାୟର କରିଲେ କେସ୍। ଯେହେତୁ ଧନଞ୍ଜୟ ଦେ ଆଣ୍ଡ ଅଦର୍ସ କେସ୍ରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅଛି, ସେହି ଡାଇରେକ୍ସନ୍ ଅନୁଯାୟୀ ଅଫିସ୍ ଅଫ୍ the advocate ଜେନେରାଲଙ୍କ ତରଫରୁ Additional Government Advocate Surya Narayan Patnaik, Secretary to School and Mass Education Department, Director Elementary Education Odisha, Collector cum Chief Executive Officer ବାଲେଶ୍ୱରକୁ letter କରି ଜଣାଇଛନ୍ତି କି ଧନଞ୍ଜୟ ଚରଣ ଦେଙ୍କୁ ମିଳିଥିବା ବେନିଫିଟ୍ ପରି କନକଲତା ନାୟକକୁ ସମସ୍ତ ପ୍ରକାର ଫାସିଲିଟି ପ୍ରଦାନ କରାଯାଉ। ଅଯୋଧ୍ୟା ରାମ ମନ୍ଦିର ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। 22 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜାନୁଆରୀ 22ରେ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ହେବ ଛୁଟି। ଅପରାହ୍ନ 2ଟା 30 ଯାଏ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖ ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 22 ତାରିଖ ଅଧା ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅପରାହ୍ନ 2ଟା 30 ଯାଏ ଛୁଟି ଘୋଷଣା କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସର ସମସ୍ତ ରାଜ୍ୟ କର୍ମଚାରୀ ଏବଂ ରାଜ୍ୟ ଅଧୀନସ୍ଥ ଶିଳ୍ପାନୁଷ୍ଠାନଗୁଡ଼ିକ ଅପରାହ୍ନ 2ଟା 30 ଯାଏ ଛୁଟି ରହିବ। ଏହା ଏଥିପାଇଁ କରାଯାଇଛି ଯେପରି ସରକାରୀ କର୍ମଚାରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସିଧା ପ୍ରସାରଣ ଦେଖିପାରିବେ। ରାଜ୍ୟରେ 2ଟା 30 ମିନିଟ୍ ପର୍ଯ୍ୟନ୍ତ ସବୁ ବନ୍ଦ ଥିବାରୁ ରାଜ୍ୟର ସ୍କୁଲ ଓ କଲେଜ ଆଉ 2ଟା 30 ପରେ ଖୋଲିବା ସମ୍ଭବ ହେବନି। ତେଣୁ ସ୍କୁଲ, କଲେଜ ଓ ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଇଁ ସମ୍ପୂର୍ଣ୍ଣ ଦିନଟି ଛୁଟି ରୂପେ ଗଣନା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କର୍ମଚାରୀଙ୍କ ଭାବନା ଓ ଅନୁରୋଧକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଧା ଦିନ ଛୁଟି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ରାମ ମନ୍ଦିର ଉଦ୍ଘାଟନ ପାଇଁ କ'ଣ ପ୍ରସ୍ତୁତି ରହିଛି, ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଫିଡ଼ବ୍ୟାକ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ଦୀପାବଳି ଭଳି ପାଳନ କରିବାକୁ କୁହାଯାଇଛି। ଉକ୍ତ ଦିନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ଗରିବଙ୍କୁ ଅନ୍ନଦାନ, ବସ୍ତ୍ରଦାନ ଇତ୍ୟାଦି କରିବାକୁ କୁହାଯାଇଛି।